ଆଦିବାସୀ ତାଳିଝୋଲା ଗ୍ରାମରେ ବାଟବଣା ସରକାରୀ ଯୋଜନା, ବିଜୁଳି ଓ ପାନୀୟ ଜଳ ସାତ ସପନ। ବାରମ୍ବାର ଅଭିଯୋଗ ପରେ ହୋଇଛି ରାସ୍ତା, କିନ୍ତୁ ଆବଶ୍ୟକ ରହିଛି ପୋଲ। ଆଉ କେତେ ଥର ଅଭିଯୋଗ ପରେ ତାଡ଼ିଝୋଲା ଗାଁବାସୀଙ୍କୁ ମିଳିବ ପାନୀୟ ଜଳ ଓ ବିଜୁଳିର ସୁବିଧା? ହଁ ଆଜ୍ଞା, ଗାଁରେ ଟ୍ରାନ୍ସଫର୍ମ ବସିଛି, ବିଦ୍ୟୁତ ଖୁଣ୍ଟ ଅଛି, ତାର ବି ଟଣା ହୋଇଛି, କିନ୍ତୁ ବିଜୁଳି ନାହିଁ। ବର୍ତ୍ତମାନ ବିଦ୍ୟୁତ ଉପଭୋକ୍ତା 8 ବର୍ଷରୁ ଉର୍ଦ୍ଧ୍ୱ ହେଲା ଅନ୍ଧାରରେ ଦିନ କାଟୁଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଗାଁରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଯାହାଫଳରେ ବାଲିଚୁଆ ଉପରେ ଭରସା କରିଛନ୍ତି ଗ୍ରାମବାସୀ।
ନାଇଁ, ଗୋଟେ କରେଣ୍ଟ ଆସିଥିଲା ତ 8 ଦିନରେ, 10 ଦିନ କି 20 ଦିନ, ଗୋଟେ ମାସ ହେଲା କେ ତ କରେଣ୍ଟ ନାହିଁ, କିଛି ନାହିଁ। କେତେ କଷ୍ଟ ହେଲେ କଲେ ବି କିଛି ନାହିଁ, ପାଣି ନାହିଁ, କିଛି ନାହିଁ। ହେଲେ ବି ସେ ନାଲର ପାଣି ଏକା ବର୍ଷାରେ ବେଲେ କାଦ ହେଲେ ବି ଖାଉଛୁ, ନାଇଁ କାଦ ହେଲେ ବି ଖାଉଛୁ। ରୋଗ ସବୁ ତ ବାହାରୁଛି, ରୋଗ ବାହାରୁଛି, ସବୁ ବାହାରୁଛି, ବେମାର ଚେମାର ସବୁ ହେଉଛି।
ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ବେଡ଼ାଙ୍ଗା ପଞ୍ଚାୟତ ଅନ୍ତର୍ଗତ ତାଡ଼ିଝୋଲା ଗାଁରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ତାଡ଼ିଝୋଲା ଗାଁରେ 10 ଘର କୁଡ଼ିଆ କନ୍ଧ ସମ୍ପ୍ରଦାୟର ଲୋକେ ସ୍ୱାଧୀନତା ପୂର୍ବରୁ ବସବାସ କରିଆସୁଛନ୍ତି। ପାନୀୟ ଜଳ ପାଇଁ ଗୋଟିଏ ନଳକୂଅ ରହିଛି, ହେଲେ 16 ବର୍ଷ ହେଲା ନଳକୂଅଟି ଅଦିନିଆ ଅବସ୍ଥାରେ ରହିଥିବା ଯୋଗୁଁ ଆବଶ୍ୟକ ପରିମାଣର ପାଣି ମିଳୁନାହିଁ। ତେଣୁ ପୂର୍ବରୁ ଗାଁ ନିକଟସ୍ଥ ଆଲିମରା ଜଙ୍ଗଲରୁ ଆସୁଥିବା ପାଣିକୁ ଏକ କୁଣ୍ଡ କରି ସେହି କୁଣ୍ଡରେ ଏକ ପାଇପ୍ ଲଗାଇ ସେହି ପାଣିକୁ ପାନୀୟ ଜଳ ଭାବେ ଶୋଷ ମେଣ୍ଟାଉଥିଲେ। କିନ୍ତୁ ତାହା ବି ବର୍ତ୍ତମାନ ଠପ୍ ହୋଇଥିବା ଅତ୍ୟନ୍ତ ଦୁଃଖଦ ଘଟଣା, ଯାହାଫଳରେ ଖୋଲା ଆକାଶ ତଳେ ଥିବା ଏକ କୁଣ୍ଡର ପାଣି ଗୋଳିଆ ହୋଇ ରହିଥିବା ବେଳେ ସେହି ପାଣିରେ ବନ୍ୟପ୍ରାଣୀ, କୀଟପତଙ୍ଗ, ଆବର୍ଜନା ବସ୍ତୁ ପଡ଼ି ରହିଥିବାରୁ ସେହି ପାଣିକୁ ଲୋକେ ଗାଧୋଇବା ଓ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା ସହିତ ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ଯୋଗୁଁ ଏହି ଗାଁ ଲୋକଙ୍କ ଶରୀରର ରୋଗ ଘର କରିସାରିଛି। ସେହିଭଳି ଦୀର୍ଘ ବର୍ଷ ହେଲା ଗାଁର 4 ଘରକୁ ବିଦ୍ୟୁତ ସଂଯୋଗ ହୋଇଥିଲା। ତେବେ ବିଦ୍ୟୁତ ସଂଯୋଗର ମାତ୍ର ଏକ ମାସରୁ ବି କମ୍ ସମୟ ଆଲୁଅ ଜଳିବା ପରେ ଟ୍ରାନ୍ସଫର୍ମରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେହିଦିନଠାରୁ ଗାଁରେ ବିଜୁଳି ନାହିଁ। ଟ୍ରାନ୍ସଫର୍ମର ମରାମତି ପାଇଁ ବାରମ୍ବାର ଦାବି ହେଲେ ବି ବିଭାଗୀୟ ଅଧିକାରୀ ଶୁଣୁନଥିବା ଗାଁ ଲୋକେ କହିଛନ୍ତି।
ଯେ ଆମେ ପାଣି ଲାଗି କହି ଦେଖୁଛୁ, ଯେତେ ବି ପାଣି ଆସିନାହିଁ ଆମ ଗାଁରେ ଟୋଟାଲି। ଯେ ଆମେ ଖାଲି ସେ ନାଲର ପାଣି ଏକା ଖାଉଛୁ। ଏବେ ତ ବର୍ଷା ହେଇଯାଉଛି, ବର୍ଷାର ପାଣି ତ ପୁରା ଗନ୍ଧାଲ ପାଣି ଏତା ଖାଇ ଯାଉଛି। ବର୍ଷାର ପାଣି ଖାଇ ଯାଉଛି, କାହିଁକି ବର୍ଷାର ପାଣି ଏମିତି ସେ ରୋଗ ବେମାର ହେଲେ କେମିତି କରିବୁ ଆମେ? ଆର୍ ଏମିତି ଫେର୍ ଲାଇନ୍ ବି ନାହିଁ। ଲାଇନ୍ ଲାଗି ବି କହି ଦେଖିଲୁ ନା, କିଛି ଲାଇନ୍ ବି ହେଇପାରବାର ନାହିଁ। ସେ ଟିକେ ବଲ୍ କରି ଆସିଲେ ସିନା ଆସିଲା ବଲବ ତ। ବ୍ରିଜ୍ ମାନେ ଅଛି ତ ସେଟା ମାନେ କରିଦେଲେ ସିନା ହେବା। ଆମେ ଲାଇନ୍ ମ୍ୟାନ୍ ମାନକେ କହି କହି ଆଇଲୁ ନା, ବେଶୀ ନା ହେଲେ ଗୋଟେ ମାସ ମାସେକ ବି ଜଲି ନାହିଁ, ଏମିତି ଜଲା ନ ଜଲା ବାଗିର ଜଲିଛେ ଏଇଟା। ସେ ଏବେ ଯାଏଁ ଲାଇନ୍ ମ୍ୟାନ୍ ମାନକେ କହି ଦେଖୁଛୁ, ହେଲେ ବି ଏବେ ଯାଏଁ ଛାଡ଼ି ଦେବାର ନାହିଁ। ବେକାର ତାର ଲଗେଇଛନ୍, ଟ୍ରାନ୍ସଫର୍ମର ଟିକେ ବସେଇଛନ୍, ଏତିକି ଆକାର କିଛି ନାହିଁ।
କେତେ ବର୍ଷ ହେଲା?
ହେଇଥିବା 8-9 ବର୍ଷ କ'ଣ ହେଇଥିବା ନା।
ଲାଇନ୍ ନାହିଁ?
ଲାଇନ୍ ନାହିଁ।
ଲାଇନ୍ ବିଲ୍ ଆସୁଛି କି ନାହିଁ?
କିଛି ତ ନାହିଁ ହେଇପାରବାର। କେତେ ଥର ଏଇଟା କହି ଦେଖିଲୁ ନା ସେ ଲାଇନ୍ ବାଲା ମାନକେ ବି, ତ ଲାଇନ୍ ବି ଆସିବାର ନାହିଁ।
ଆଜ୍ଞା, ମୋର ନାଁ ସାରେ ମାଝି ହେଉଛି, ତାଡ଼ିଝୋଲା ଗ୍ରାମ ହେଉଛି, ପଞ୍ଚାୟତ ବେଡ଼ାଗାଁ। ଯେ ଖାଲି ଅସୁବିଧା, ଖୁବ୍ ଅସୁବିଧା, ପାଣି ଅସୁବିଧା। ଗନାଲ ପାଣି ଏକା ଖାଉଛୁ। ଖାଇବାଟା ଖାଉଛୁ ଯେ ରିଙ୍ଗ ଗୋଟେ ଆଇଛି, ଖାଇବାଟା ପାଣି ବି ନାଇଁ ବାରବାର। ଆରେ ତାର ମାନେ ଏଠି ଯାଉଛି ଏଟା ଆଜ୍ଞା, କେନ୍ତା କର୍ମା ଯେ କାଲି ସଜେଇବା ଲୋକମାନେ ଆଇଥିଲେ ଯେ ସେ ସଜେଇ ବି ନାଇଁ ଦେଲେ। ଗାଡ଼ି ପତେ ଆଇଥିଲା, ଲୁହା ମାନେ ଆଣିଥିଲେ। ଏଟା ଆଜ୍ଞା ଦେଖ କେନ୍ତା କର୍ମା।
ଜଲାର କହ।
ହେଲାନେ।
8 ବର୍ଷ।
7-8 ବର୍ଷ ପରେ ହେଲାନେ କାଁ ହେଲେ।
8 ବର୍ଷ।
ହଁ, ନାଇଁ ଜଲବାର।
ନା ଜଲବାର।
ଦେଢ଼ ତ ଏଇଟା କରିଛନ୍ ତାର ମାନେ ଏଠି।
ଡିବିର ଆଲୁଅ ଭରସାରେ ଗାଁ ଲୋକ ନିର୍ଭର କରୁଥିବା ବେଳେ ପୂର୍ବ ପରି ପଞ୍ଚାୟତ ତରଫରୁ କିରୋସିନ ମିଳୁନାହିଁ, ଯାହାଫଳରେ ଅନ୍ଧାରରେ ଜୀବନ ବିତାଉଛନ୍ତି ଏହି ଗାଁ ଲୋକେ। ଅନ୍ୟପଟେ ସନ୍ଧ୍ୟା ହେଲେ ବନ୍ୟପ୍ରାଣୀ ଓ ହାତୀର କୋକୁଆ ଭୟରେ ଥରୁଛି ଗାଁ। ଗାଁକୁ ହାତୀ ପଲ ଆସିବା ଜାଣିପାରି ଭୟରେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଗାଁ ମୁଣ୍ଡରେ ନିଆଁ ଜାଳି ଜଗି ରୁହନ୍ତି। ଗାଁରେ ବିଦ୍ୟୁତ୍ ନଥିବା ଯୋଗୁଁ ଏପରି ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି ବୋଲି ପ୍ରକାଶ କରିଛନ୍ତି। ଏଣୁ ଏଥିପ୍ରତି ଜିଲ୍ଲା ଉଚ୍ଚସ୍ତରୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ତାଡ଼ିଝୋଲା ଗ୍ରାମବାସୀ ଦାବି କରୁଛନ୍ତି। ତେବେ ଏହି ଖବର ପ୍ରସାରଣ ପରେ କେବେ ପ୍ରଶାସନ ତଥା ରାଜନେତାଙ୍କ ଚେତା ପଶୁଛି ନା ପୁଣି ଜାଣିଶୁଣି ଚୁପ୍ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ନିରପେକ୍ଷ।